ପେଟ୍ରୋଲ ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଭିନବ ଉପାୟରେ ପେଟ୍ରୋଲ ପମ୍ପକୁ ତେଲ ନେବାକୁ ଆସୁଛନ୍ତି ଲୋକେ। ଗତକାଲି ଡାଲା ଅଟୋରେ ବାଇକ୍ ଆଣିଥିଲେ ଜଣେ ବ୍ୟକ୍ତି। ଗତକାଲି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ଏପରି ଘଟଣା ଦେଖିବାକୁ ମିଳିଥିଲା। ଆଜି ଆଉ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ବଡ଼ମ୍ବା ଅଞ୍ଚଳରେ ଏ ଘଟଣା। ଜଣେ ବ୍ୟକ୍ତି ତେଲ ପାଇଁ ବାଇକ୍ ଆଣିନାହାନ୍ତି, ବରଂ ଗାଡ଼ିର ଟାଙ୍କିକୁ ଖୋଲି ନେଇ ଆସିଛନ୍ତି, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ପୂର୍ବରୁ ନରସିଂହପୁର ଅଞ୍ଚଳର ଜଣେ ବ୍ୟକ୍ତି ତେଲ ନେବାକୁ ଆସିଥିଲେ। ପେଟ୍ରୋଲ ପମ୍ପରେ ପ୍ଲାଷ୍ଟିକ ବୋତଲରେ ତେଲ ଦେବାକୁ ପେଟ୍ରୋଲ ପମ୍ପ କର୍ମଚାରୀ ମନା କଲେ, ଯାହାଫଳରେ ବାଇକ୍ ଚାଳକ ଗୋଟେ ଡାଲା ଗାଡ଼ି ଭଡ଼ା କଲେ ଏବଂ ସେଥିରେ ବାଇକ୍କୁ ଆଣି ପେଟ୍ରୋଲ ପକାଇବାକୁ ପେଟ୍ରୋଲ ପମ୍ପରେ ପହଞ୍ଚିଲେ। ହେଲେ ଆଜି ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ତାହା ସାମ୍ନାକୁ ଆସିଛି ବଡ଼ମ୍ବା ଅଞ୍ଚଳରୁ। ଏ ଅଭିନବ ଘଟଣାକ୍ରମରେ ଆପଣ ଯେଉଁ ସିସିଟିଭି ଫୁଟେଜ ଦେଖୁଛନ୍ତି, ସେ ବାଇକ୍ ଆଣି ନାହାନ୍ତି ତେଲ ପାଇଁ, ବରଂ ଗାଡ଼ିର ଟାଙ୍କିକୁ ଖୋଲି ନେଇ ଆସିଛନ୍ତି, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଯେମିତି ଭାବରେ ବାଲେଶ୍ୱରର ଘଟଣା ସାମ୍ନାକୁ ଆସିଲା, ଏଫ୍ଏମ୍ କଲେଜର ଛାତ୍ରୀଙ୍କର ଆତ୍ମାହୁତି ଘଟଣା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟ ରାଜ୍ୟ ସରକାରଙ୍କ ତରଫରୁ କଡ଼ାକଡ଼ି ପଦକ୍ଷେପ ନିଆଯିବ ତା ଉପରେ ନଜର ଦିଆଗଲା, ଯେମିତି କୌଣସି ପେଟ୍ରୋଲ ପମ୍ପରେ କୌଣସି ପେଟ୍ରୋଲ ପମ୍ପ କର୍ମଚାରୀ କୌଣସି ବ୍ୟକ୍ତିଙ୍କୁ ପ୍ଲାଷ୍ଟିକ ଜାର୍ କିମ୍ବା ବଟଲରେ ତେଲ ନ ଦିଅନ୍ତି। ଏବଂ ଏ ଘଟଣା, ଏ ନିର୍ଦ୍ଦେଶନାମା ପରେ ବର୍ତ୍ତମାନ ଏମିତି ଗୋଟେ ଗୋଟେ ଅଭିନବ ଦୃଶ୍ୟ ସାମ୍ନାକୁ ଆସୁଛି। ପ୍ରଥମେ ନରସିଂହପୁର ଅଞ୍ଚଳରୁ ଗୋଟେ ଦୃଶ୍ୟ ସାମ୍ନାକୁ ଆସିଲା, ଯେଉଁଥିରେ ବାଇକ୍ରେ ତେଲ ପକାଇବା ପାଇଁ ତାକୁ ଗୋଟେ ଡାଲା ଅଟୋ ଭଡ଼ା କରିକି ବାଇକ୍କୁ ଆଣିବାକୁ ପଡ଼ିଲା ପେଟ୍ରୋଲ ପମ୍ପକୁ। ଏବଂ ଅନ୍ୟପକ୍ଷରେ ଆଜି ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ବଡ଼ମ୍ବା ଅଞ୍ଚଳର ଦୃଶ୍ୟ, ଯେଉଁଥିରେ ବ୍ୟକ୍ତି ଜଣକ ଗାଡ଼ିର ତେଲ ଟାଙ୍କିକୁ ହିଁ ଖୋଲିକି ନେଇ ଆସିଛନ୍ତି ତେଲ ପକାଇବା ପାଇଁ। ସହଯୋଗୀ ସୁଶାନ୍ତ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ସୁଶାନ୍ତ, ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ ପରେ ଇଏ ଗୋଟେ ଗୋଟେ ନୂଆ ନୂଆ ଦୃଶ୍ୟ ସାମ୍ନାକୁ ଆସୁଛି। ଏ ବଡ଼ମ୍ବା ଅଞ୍ଚଳରେ ପ୍ରକୃତରେ କ'ଣ ହେଇଛି?
ଦେଖନ୍ତୁ ବନ୍ଦିତା, ନିହାତି ପକ୍ଷେ କହିବା ରାଜ୍ୟ ସରକାରଙ୍କର ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଟାଙ୍କି ଗୁଡ଼ିକ ପେଟ୍ରୋଲ ନ ଦେବା ପାଇଁ ନିର୍ଦ୍ଦେଶ ଜାରି କରିବା ପରେ ପେଟ୍ରୋଲ ଟାଙ୍କି ଗୁଡ଼ିକ ସେ କଥାକୁ ମାନି ନେଇଛନ୍ତି, ଯାହା ଫଳରେ ବିଭିନ୍ନ ସମୟରେ ବାଇକ୍ ଆରୋହୀ ମାନେ ହଇରାଣ ହେଉଛନ୍ତି। ନରସିଂହପୁର ଅଞ୍ଚଳରେ ଦେଖାଗଲା ଏକ ବାଇକ୍ ଡାଲା ଅଟୋରେ ଲୋଡ ହେଇ ଆସିଲା ପେଟ୍ରୋଲ ଟାଙ୍କି, ଏବଂ କାଲି ମଧ୍ୟ ଦେଖାଯାଇଛି, କାଲି କଥା କହିବା, ଆଜି ସକାଳୁ ମଧ୍ୟ ଦୁଇଟି ଚିତ୍ର ମଧ୍ୟ ଦେଖାଯାଇଛି। ଜଣେ ଗାଡିର ଟାଙ୍କିକୁ ଖୋଲି ନେଇ ଆସିଛି ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ତେଲ ଭରିବା ପାଇଁ। ଯାହା ଜଣା ପଡିଛି ସେ ଗାଡି ଚାଳକଙ୍କର ଗାଡି ଖରାପ ରହିଛି, ଯାହା ମେକାନିକ ପେଟ୍ରୋଲ ଟାଙ୍କିକୁ ଚେକ୍ କରିବ ଯେ ଟାଙ୍କି ଲିକ୍ ଅଛି ନା ନାହିଁ, ତେଣୁକରି ବୋତଲରେ ତ ଦେଇ ହବନି, ସିଧାସଳଖ ଭାବେ ସେ ଟାଙ୍କି ଖୋଲି ପେଟ୍ରୋଲ ଟାଙ୍କି ଆଣିଥିଲେ। ସିଧା ଚିତ୍ର ଦେଖିପାରୁଥିବେ, ଆମେ ମଧ୍ୟ ଆଠଗଡ଼ ଅଞ୍ଚଳର ଏକ ପେଟ୍ରୋଲ ଟାଙ୍କିରେ ଅଛୁ। ଜଣେ ଆସିଛନ୍ତି ବାବୁ ତେଲ ପକେଇବା ପାଇଁ, ତାଙ୍କ ପ୍ରତିକ୍ରିୟା ବା ସରକାର ଯୋଉ ଆଇନ ବର୍ତ୍ତମାନ କରିଛନ୍ତି ପେଟ୍ରୋଲ ଟାଙ୍କି ଗୁଡ଼ିକ ମାନୁଛନ୍ତି, କେବଳ ଗାଡିରେ ହିଁ ତେଲ ପଡିବ, ବୋତଲରେ ତେଲ ମିଳିବନି, କେମିତି ଦେଖୁଛନ୍ତି?
ଏମାନେ ତ କହୁଛନ୍ତି ପ୍ଲାଷ୍ଟିକ ବ୍ୟାନ୍ ହେଇଯାଇଛି। ପ୍ଲାଷ୍ଟିକ ବ୍ୟାନ୍ ହେଇଛି କ'ଣ? କାଚ ଧର, କାଚ ବୋତଲ ଆମେ ନେଇକି ଆସିଲୁ, କାଚ ବୋତଲ ପେଟ୍ରୋଲ ନେଲେ କ'ଣ ଗୋଟେ ଲୋକ କାଚ ବୋତଲ ନିଜ ଦେହରେ ଢାଳି ନିଆଁ ଲଗେଇ ପାରିବନି? ଏଇଟା ସମ୍ପୂର୍ଣ୍ଣ ଭୁଲ, ଏଇଟା ପୁରା ଭୁଲ। ଏଇ ଏମିତି ହେଲେ ଲୋକ ଭାରି ହଇରାଣ ହେବେ। ଏଇନା ଗଭର୍ଣ୍ଣମେଣ୍ଟର ଗୋଟେ ଘର ଗାଡ଼ି ଏଇନା ଯାଉଥିବ, ତେଲ ସରିଯିବ, ସେ କ'ଣ ଗାଡ଼ିଟାକୁ ଗୋଟେ କ'ଣ କ୍ରେନ୍ ଟେକି ନେଇକି ଆସିବ କି? ଏଇଆ ହେଉଛି କଥା। ଲୋକ ଭାରି ହଇରାଣ ହଉଛନ୍ତି, ଏଇଟା ପୁରା ଭୁଲ। ସରକାରକୁ ଏଇଟା ପୁରା ମାନେ ଟୋଟାଲି ଏଇଟା ଏଇ ଯୋଉ ବ୍ୟାନ୍ଟା ହଟେଇ ସେଇଟା ପୁରା କ୍ଲୋଜ ମାନେ ଉଠେଇବା ଦରକାର।
କାହିଁ ଲଗେଇଲେ, କଣ ନିହାତି ଆବଶ୍ୟକ ପଡିଲା?
ଯୋଉ ଲୋକ, ଯୋଉ ଝିଅଟି ମରି ଯାଇଥିଲେ, ଯୋଉ ଭଉଣୀଟି, ସେଥିପାଇଁ ସେ ବୋଧେ ଏଇଟା କରିଛନ୍ତି, କିନ୍ତୁ ଏଇଟା କିଛି କାମ ଦବନି।
ନିହାତି ପକ୍ଷେ ଶୁଣୁଥିଲେ ଜଣେ ପେଟ୍ରୋଲ ଟାଙ୍କି କର୍ମଚାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା କହିବେ, ଆଗରୁ ଆପଣ ବୋତଲରେ ତେଲ ଦଉଥିଲେ, ଏବେ ଦେଉନାହାନ୍ତି, କେମିତି ଦେଖୁଛନ୍ତି?
ଆଜ୍ଞା, ଆଗରୁ ଆମେ ବୋତଲରେ ତେଲ ଦଉଥିଲୁ, ଲୋକମାନେ ଭଲରେ ଚାଲୁଥିଲା। ତେଣୁକରି ବର୍ତ୍ତମାନ ଆମେ ବୋତଲରେ ତେଲ ଦଉନୁ, ତେଣୁକରି ଲୋକମାନେ ବହୁତ ହଇରାଣ ହଉଛନ୍ତି, ବହୁତ ଆମ ସହିତ ଯୁକ୍ତିତର୍କ କରୁଛନ୍ତି ଯେ ଏମିତି ହେଲେ ତ ଆଜ୍ଞା ସଂସ୍ଥା ଚାଲିପାରିବନି ନା। ତେଣୁକରି ଆପଣ କିଛି ଏଇଟା ଗୋଟେ ବିଚାର କରନ୍ତୁ। ଲୋକ ଯେମିତି ହେଲେ ଯେକୌଣସି ବୋତଲ, କାଚ ବୋତଲରେ ବି ତେଲ ନେଲେ ବି ସେ କ'ଣ ଡିଆସିଲ ମାରିକି ନିଆଁ ଚେଙ୍ଗି ପାରିବନି କି ଜାର୍କିନରେ ନେଲେ ଚେଙ୍ଗି ପାରିବନି? ଆଉ ବୋତଲରେ ବନ୍ଦ କରିଦେଲେ କ'ଣ ଆଜ୍ଞା ହେଇଯିବ? ତେଣୁକରି ଯିଏ ମରିବା କଥା ସେ ମରିବ, ଆଉ ସେ ଜଣେ ଲୋକ ମରିଗଲା ବୋଲି ଶହ ଶହ ଲୋକ ବେକ କଟା ହବ?
ନରସିଂହପୁର ବଡ଼ମ୍ବା ଅଞ୍ଚଳରେ ଜଣେ ଭାଇ ବାଇକକୁ ଲୋଡ କରି ଏକ ଡାଲା ଅଟୋରେ ପେଟ୍ରୋଲ ଟାଙ୍କି ଆଣିଲେ ଏବଂ ଜଣେ ଗାଡିର ଟାଙ୍କିକୁ ଖୋଲି ମଧ୍ୟ ପେଟ୍ରୋଲ ଟାଙ୍କିକୁ ଆସିଥିଲେ ତେଲ ପକେଇବା ପାଇଁକା। ଆପଣଙ୍କ ଯୋଉ ଟାଙ୍କିରେ ବର୍ତ୍ତମାନ ନିୟୋଜିତ ଅଛନ୍ତି, ଏଠି କଣ କେମିତି ବ୍ୟବସ୍ଥା ଦେଖିଲେଣି?
ଆମେ ତ ଆଜ୍ଞା ଆପଣ ବନ୍ଦ କରିଛନ୍ତି ବୋଲି ଆମେ ବୋତଲରେ ତେଲ ଦଉନୁ ନା, ଆମେ ଫେରେଇ ଦଉଛୁ, ବୋତଲ ଫେରେଇ ଦଉଛୁ, ଜାର୍କିନ ଫେରେଇ ଦଉଛୁ।
ଯେଉଁମାନେ ବାଇକ୍ ଧରିକି ଆସୁଛନ୍ତି, ସେମାନଙ୍କୁ ଆମେ ତେଲ ଦଉଛୁ।
ନିହାତି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ ରହିଛି, ତାକୁ ବିଭିନ୍ନ ସ୍ତରରୁ ବର୍ତ୍ତମାନ ସମାଲୋଚନା କରୁଛନ୍ତି ବ୍ୟକ୍ତି ବିଶେଷ, କାହିଁକିନା ଏମିତି ଗୋଟେ ଘଟଣା ଯାହାଫଳରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଯାହାର ଗାଡ଼ି ଖରାପ ହେଲେ କିମ୍ବା ଗାଡ଼ିରେ ତେଲ ସରିଗଲେ ତାପରେ ସେମାନଙ୍କୁ କିଛି ଏମିତି ଅଭାବନୀୟ ପଦକ୍ଷେପ ନେବାକୁ ପଡୁଛି ତେଲ ପାଇଁ। ଧନ୍ୟବାଦ ସୁଶାନ୍ତ ସବିଶେଷ ତଥ୍ୟ ପାଇଁ। ଅମରେଶ।